ବିରିୟାନୀ ଶେଷ ହେଇଯାଇଛି, ଲେୟାରଟା ଖାଲି ଦିଆହେଇଛି ଉପରେ। ହଁ, ଓ କି figure! So hey, hello, good morning guys. ଆଶା କରୁଛି ଆପଣ ଭଲରେ ଥିବେ। ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପାଖାପାଖି ମୋର ତ ଟିକେ ସେମିତି ବ୍ଲଗ୍ ଆସିବାରେ ଟିକେ ଲେଟ୍ ହେଉଛି। ଲେଟ୍ ହେଉଛି କ'ଣ, ଦିନେ ଦିନେ ବ୍ଲଗ୍ ବି ଆସୁନି। ମୁଁ ସେମିତି ଟିକେ ବିଜିରେ ଟିକେ ରହିଯାଉଛି, ମୁଁ ଟିକେ କହିପାରିବିନି ଆପଣମାନଙ୍କୁ। ଆଉ ଟିକେ ବ୍ଲଗ୍ ଆସିବାରେ ମୋର ଟିକେ ସେମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋର ବ୍ଲଗ୍ ଆସିପାରୁନି। ଆଉ ଏଇନା ମୁଁ ସିଧା ବାହାରି ଯାଇଛି ଟିକେ ମାର୍କେଟ, ଆଉ ବବୁଲ ସାଙ୍ଗେ ଯିବା। ତାର କ'ଣ ଆଜି କ'ଣ ପରୁଆଷ୍ଟମୀ ନା କ'ଣ, ସେଠି ଆମର ଡ୍ରେସ୍ ଫ୍ରେସ୍ କିଣା ହେବ। ବବୁଲ ଡ୍ରେସ୍ କିଣିବ, ତାର ଡ୍ରେସ୍ କିଣିନି ସେ, ଏଇନା କିଣିବାକୁ ଯିବୁ, ସେଠି ତାର ଡ୍ରେସ୍ କିଣିବ। ଆଉ ଆଜି ହେଉଛି ଶିବୁନର ଆଜି ବର୍ଥଡ଼େ ସ୍ପେଶିଆଲ୍, ଯାହାକି ତାର ଆଜି ବର୍ଥଡ଼େ। ହାପି ବର୍ଥଡ଼େ ଶିବୁନ ମୋ ତରଫରୁ। ଆଉ ତା ପାଖକୁ ତ ଭେଟ ହେଇନି, ତା ପାଖକୁ ଖାଲି ଯେତିକି କଲ୍ କରିକି ଯେତିକି ହାପି ବର୍ଥଡ଼େ ସେତିକି ଖାଲି ୱିଶ୍ କରିଥିଲି ସେତିକି, ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଯେତିକି ଖାଲି ଦେଇଥିଲି, ଆଉ ୱିଶ୍ ତ କରିନି। ତାକୁ ଯେବେ ଦେଖାହେବ 4ଟା ବେଳେ କି 5ଟା ବେଳେ, ସେ କ'ଣ ଫୋନ୍ କରିଥିଲା କି ଘରେ ଆଜି ତାଙ୍କର କ'ଣ ପ୍ରୋଗ୍ରାମ୍ କରୁଛନ୍ତି, ସେଠିକି ପୁଣି ଯିବାକୁ ପଡ଼ିବ। ରାତିରେ ବି ପୁଣି ପ୍ରୋଗ୍ରାମ୍ ଅଛି, ସ୍ପେଶିଆଲ୍ ପ୍ରୋଗ୍ରାମ୍, ଗୋଟେ କେକ୍ ଫେକ୍ କଟା ହେବ। ଦେଖିବା ଆଜି କ'ଣ ହେଉଛି। ଏଇନା ତ ଯିବା ସିଧା ବବୁଲ ଘରଟିକି, ବବୁଲ ଘର, ସରି, ବବୁଲ ଘରଟି ନୁହେଁ ତ, ଏଇନା ଯିବା ବବୁଲ ଡ୍ରେସ୍ କିଣିବା ପାଇଁ। ଗୋଟେ ଡ୍ରେସ୍ ଧରିକି ପଳେଇ ଆଇଛି ଏଇଠି। ଏଇଟା 559 ଟଙ୍କା ଲେଖା ହେଇଛି। ଆମେ ଯିବା ସିଧା ଆମର ଏଠିକି। ବବୁଲ କହୁଛି ବାର୍ଗେନିଂ କରିବ। ଆଉ ପୁରୁଣା ଦୋକାନରେ ରହୁଥିଲା ଏଇଠି, କ'ଣ କରିବା, ଚାଲେ। ମାଉସୀ ବାହାରି ଗଲେଣି, ଆଉ ତାଙ୍କୁ ନେଇକି ବସ୍ ଷ୍ଟାଣ୍ଡ ଟିକେ ଛାଡ଼ି ଦେଇକି ଆସି ବିଭୂତି ରହିଲା, ଆଉ ବିଭୂତି ଏଇନା ଯିବନି। ଆଉ ଗାଡ଼ି ତ ବାହାର କରିଦେଇଛି ଏପଟେ ସାଇଡ଼୍ରେ, ଆଉ ଖାଲି ମାଉସୀକି ଛାଡ଼ି ଦେଇକି ଆସିବି ବସ୍ ଷ୍ଟାଣ୍ଡରେ। ମାଉସୀ ଗଲା ପରେ ମୁଁ ପୁଣି ଆସିବି, ପୁଣି ଆସିକି ଯିବା, ପୁଣି କାମ ଅଛି ବହୁତ। ସେମାନେ ମାର୍କେଟରୁ ଆସିକି ଆଉ ବବୁଲ ତ ତା ଡ୍ରେସ୍ କିଣିଲା, ଆଉ ସିଧା ପଳେଇ ଆସିଛି କେଉଁଠି, ଶିବୁନ ଘରଟିକି ଯିବା, କାରଣ ଶିବୁନ ଆଜି ବର୍ଥଡ଼େ। ସେ କ'ଣ ଡାକିଛି, ତାଙ୍କର କ'ଣ ଦ୍ୱିପହରେ ଖାଇବା ପ୍ରୋଗ୍ରାମ୍ ହେଉଛି ସେଠି, ସେ ବିରିୟାନୀ ଫିରିୟାନୀ ମଧ୍ୟ ହେଉଛି ନା କ'ଣ ଡାକିଛି। ଆଗ ବବୁଲ ପାଖକୁ ଯିବା, ବବୁଲ ପାଖରୁ ବବୁଲର ସାଙ୍ଗ ହେଇକି ମୋର ଗୋଟେ ଥମ୍ବ ଫମ୍ବ ଆସୁଛନ୍ତି ସବୁ, ରାଜା ବିଶ୍ୱ ବି ଆଉଛି, ସାଙ୍ଗ ହେଇକିନା ଯିବୁ। ଆଉ ବଣ୍ଟି ବି ଅଛି ଆଗୁଆ ତାଙ୍କ ଘରଟି, ବଣ୍ଟି ଆସିକି ପଳେଇ ଆସିଥିଲା, ସିଏ ଅଛି ଦିନ ବେଳୁ ଫାଷ୍ଟରୁ। ଖାଲି ମୁଁ ଗଲେ ହେଇଯିବୁ। ଆହୁରି ତାଙ୍କ ସାଙ୍ଗମାନେ ବହୁତ ପିଲା ଆଉଛନ୍ତି, ପାଖାପାଖି 25 ଜଣ ପିଲା କ'ଣ ଡାକିଛି କହୁଛି ବୋଲି। ତ ଆମେ ଶିବୁନ ଘରଟିକି ଏଇଠି ପଳେଇ ଯାଇଛୁ, ରୋଷେଇବାସ ହେଉଛି। ଇଏ କ'ଣ ତାଙ୍କର ଆଗୁଆ ଆସିକି ତାର ମସଲା ଫସଲା ଯାତ୍ରା କରୁଛି ଏ ବାଟେ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ରୋଷେଇଆ। ଆଉ ସହ ରୋଷେଇଆ ଏଇଠି କ'ଣ ତା ନା କ'ଣ? ଗୋଲୁ। ସହ ରୋଷେଇଆ, ସାଇଡ଼୍ ରୋଷେଇଆ। ଆଉ ବର୍ଥଡ଼େ ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାତ୍ରା ଚଲେଇଛନ୍ତି ତାଙ୍କର, ଖାଲି ମନ୍ଦିର ଫନ୍ଦିର ଟିକେ ଯାଇକି। ନାଇଁ, ତମର ହେଇଛି ଯେ ତମ ସାଙ୍ଗମାନେ ଆସିଲେ ତମେ ପିନ୍ଧିବ।
ବଣ୍ଟି ଟାଇଟେଲ କ'ଣ?
ବଣ୍ଟି ଟାଇଟେଲ କଣ? ବଣ୍ଟି ଟାଇଟେଲ କ'ଣ କିରେ? ସାହୁ। ବଣ୍ଟି ଦତ୍ତ ସାହୁ ନା ବଣ୍ଟି କୁମାର ସାହୁ?
ଦେଖ, ଫୋକସ୍ କରନ୍ତୁ ତାଙ୍କ ମୁହଁକୁ। ବଣ୍ଟି ସାହୁ।
ବଣ୍ଟି ସାହୁ।
ଚିପ୍ ରୋଷେଇଆ। କଣ୍ଟାକ୍ଟ କରିପାରନ୍ତି ନମ୍ବରରେ।
କ'ଣ କହୁଛୁ ବଣ୍ଟି? ବଣ୍ଟି ଗୋଟେ ମନେ ମନେ ହସୁଛି, କିନ୍ତୁ କିଛି କହିପାରୁନି। ଭିଡ଼ିଓଟା ହେଉଛି ନା, ଭିଡ଼ିଓ ସରିଲା ପରେ କହିବ। ଏ ଭକ୍ତ ଆମର ବସିଛନ୍ତି ନିଶାରେ।
ଅଘୋରୀ।
ଗୋ ଗୋ ଭକ୍ତ। ହଁ, ଓ କି ଫିଗର!
ମାନେ ସେ ବ୍ଲଗରେ ପକେଇବ।
ହୁଁ, ବ୍ଲଗରେ ପଡ଼ିବନି କି? ନାଇଁ, ହୁଁ, ହେବି ନିଶା ନା ହେବି ଶୁଆ ହେଇଛି?
ଆସ।
ଶୋଇକି ଉଠିଛି ନା ନିଶା ହେଇଛି?
ଶୋଇକି ଉଠିଲା।
ନିଶା ହେଇଛି। ଆଉ ଉଲ୍ଟାଟା କହିଦେବ ନା। ହଉ।
ନିଶା ହେଇଛି।
ଏପଟେ ଉଲ୍ଲା ସ୍ପ୍ରେ ଫ୍ରେ ଧରିକି ବୁଲୁଛି, ମାରିବ ଆଜି ଶିବୁନକୁ। ଗୋଟେ ଥମ୍ବ କେକ୍ ଧରି ଦେଇଛି, କାନା ପାଖରେ ବସିବ। ଏପଟେ ପପୁ ଭାଇ କ'ଣ ଧରିକି ଆସୁଛି, କ'ଣ କୁରକୁରେ ଫୁରକୁରେ, ଆଉ ଏପଟେ କ'ଣ ପଇସା ପଇସା ପେମେଣ୍ଟ କରିକି ଆସୁଛି। ଚାଲୁନ ଯିବା, ସିଧା ଯିବା ଆମର ଶିବୁନ ଘରଟିକି। ବିରିୟାନୀ ଶେଷ ହେଇଯାଇଛି, ଲେୟାରଟା ଖାଲି ଦିଆହେଇଛି ଉପରେ। ଗୋଲମରିଚ ଗୁଣ୍ଡଟା ପଡ଼ିଯାଇଛି ଏଇନା, ବିରିୟାନୀ ମସଲା ବି ପଡ଼ିଯାଇଛି। ଆମର ଖାଲି ଦମଟା ଦିଆହେବା ବାକି ଅଛି, ଆଉ ସବୁ ଶେଷ ହେଇଗଲାଣି।
ଆସିଲେ।
କାହ୍ନା ବାବୁ ପଳେଇ ଆସିଲେଣି।
କାହ୍ନା ପୁରା
ବ୍ଲୁଟୁଥ୍ ଲଗେଇକି। ଆଉ ଭାଇ ବି ପଳେଇ ଆସିଲେଣି।
ହଁ, ହାତ ହଲେଇନି ତ, ହାତ ହଲେଇଛି ଅଛି।
ନାଇଁ, ଏଇଠି ହାତ ହଲେଇ ଦିଅ।
ଆସିନି, ଆସିନି।
କାହ୍ନା ବାବୁ ହାତ ହଲେଇଲେଣି।
ବଞ୍ଚିଛି ତାହେଲେ।
ସେଇଠୁ ତୁ ଗୋଟେ କାମ କର, ତୁ ସେମିତି ଜୁମ୍ ଇନ୍ ଜୁମ୍ ଆଉଟ୍ ଅଛି।
ଡାକେ।
ଏସବୁ ଦର୍ଶକ କି ରେ? ମୁଁ କେକ୍ କାଟି ଦେବି ଦର୍ଶକ।
ଆରେ, ତମ ପିଲା ଆସିଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି
ଖାଲି କେକ୍ କାଟିବ, ଖାଲି ତ କନ କନ।
ଗୋଟେ ଆଉ ଚଲେଇଛ ଗୋଟେ ଆଉ।
ହାତ କାଟେ, ହାତ କାଟେ ବଣ୍ଟି, ତ ହାତ କାଟେ।
ଆରେ କଣ?
ଲଗେଇଲି।
ଆରେ କହୁନ।
ବାରୁଟା। ବେଜ।
କାଟିବି କି? ମୁଁ କାଟିବି, କାଟ। ତୁ କାଟିବୁ। କାଟିବୁ ଭଲ।
ମୁଁ ଦେବି।
ଯାବେ।
କୁଆଡେ କଥା ଆଜିବେ ରହ।
ଗୋଟାଏ ଦିନ।
ତୁ ବି ତୁ ବି
ରହୁନୁ, ମାରିଲେ ମନା କରୁଛି, ରହ ଖାଲି।
ବବୁଲୁ।
ରଖିଦେ, ରଖିଦେ।
ମୁହଁରେ ମାରିବ।
ଭାଇ, ରହ, ଜାଣିଛି ଟିକେ ରହ, ମୁଁ ଖୁଆଇଛି ତୁ ମର ମାର। ତାପରେ ପୁଅ ଯିଏ ଛାଡ଼ିବାକୁ ପୁଅ।
ହଉ, ଆମେ କଣ ମନା କରୁଛୁ?
ଭାଇ, ଆଉ ଗଲା।
ତା ମୁହଁ ଠିକ ଟାଇମ୍, ଠିକ ଗୀତଟା।
ପୁରା ତମ ଭଲରେ ଖା, ତମ ଭଲରେ ଖା। ଲଗେଇଛ ତମେ, ଆଉ ତମକୁ ଛାଡ଼ିବି? ଆଉ ତମକୁ ଛାଡ଼ିବି? ରହ, ଏ ଆଉ ନାହିଁ, ମଲି ରେ, ଏଇ ମଲି।
ସେମାନେ ଜଷ୍ଟ ଆସିକି ଘରେ ପହଞ୍ଚି ଯାଇଛି। ଆଉ ମା ତ ଏକା ଘରେ ଅଛି, କାରଣ ଭାଇ ଭାଉଜ ବୁଲିବାକୁ ଯାଇଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍। ଆଉ ଆମର ଏଠି ମା କ'ଣ ପକଉଛି, କ'ଣ ଚିତା ଫିତା ଦେଖାଉଛି, କ'ଣ ମାଣବସା ଗୁରୁବାର ସକାଶେ ଚିତା ପଡ଼ୁଛି ନା କ'ଣ, ଦେଖିପାରୁଥିବେ।
ଏ କାଲି ମାର୍ଗଶିର ମାସ ଗୁରୁବାର ତ ଚିତା ପକେଇଛି।
ସେଇଥିପାଇଁ ଚିତା ପଡ଼ୁଛି ନା? ଆର ପାଳିରେ ପଡ଼ିନଥିଲା ବୋଧେ ଚିତା?
ଏ ପ୍ରଥମ ପାଳି ଅନାଗି ପାଳି ତ।
ଇଏ ସେ ପଡ଼େନି। ବାହାରେ ବି କ'ଣ ଲିପା ହେଇଛି ନା କ'ଣ, ନାଲି ମାଟିରେ ନା କ'ଣ?
ହେ, ବାହାରେ ପକେଇବା ରାତିକି ଆଉ।
ରାତିକି ପଡ଼ିବ। ଖାଲି ଏଇନା ଠାକୁରଙ୍କ ଘର ଭିତରେ ଯାହା ପଡ଼ିଛି ପଡ଼ିବ ନା ଟିକେ। ଆଉ ଧଳାକୁ ତ ଧଳା ଦେଖାଯାଉନି ଟିକେ।
ଧଳା ଦେଖାଯାଉନି, ଆଉ କଣ କରିବା।
ଠାକୁରଙ୍କ ପାଖେ ଚିତା ପଡ଼ିବ, ବାହାରେ ଚିତା ପଡ଼ିବ, ଆଉ ଯାହା ମଝିରେ ଡାଇନିଂ ଫାଇନିଂରେ ଯଦି ପକା ହବ ପକା ହବ, ନହେଲେ ନାହିଁ। ଆଉ ଧଳାକୁ ତ ଧଳା ତ ଦେଖାଯାଉନି, ଆଉ ପକେଇବା କଥା ଯାହା ନିୟମ ଅଛି। ଆଉ ବାପା କୁଆ ଗଲେ?
ବାପା ମନ୍ଦିର ଯାଇଛନ୍ତି, ଆସିନାହାନ୍ତି।
ମନ୍ଦିର ଯାଇଛନ୍ତି?
ହଁ, ଏ ତ ବୋହି ଯାଉଛି ଖାଲି, ପଡୁନି କିଛି, ରହୁନି ଆଉ।
ଶୁଖିଲା ପରେ ଯାହା ଟିକେ ଟିକେ ଦେଖାଯିବ ଆଉ। ତଳେ ବୋହିକି ପଇଲାଣି ସବୁ। ସେପଟେ ତ ମା ତାର ଚିତା ଫିତା ପକାଉଥାଉ, ଆଉ ମୁଁ ଟିକେ ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଆସିଲି, କେକ୍ ଫେକ୍ କଟା ହେଲା ଆଉ ଆମର ବିରିୟାନୀ ଫିରିୟାନୀ ହେଇଥିଲା, ସବୁ ଖାଇକି ଆସିଲୁ। ରାତିରେ ତ ଆଉ କିଛି ପ୍ରୋଗ୍ରାମ୍ ରଖା ହେବନି, କାହିଁକିନା ତାର ଦ୍ୱିପହର ଚା କେକ୍ ଫେକ୍ କଟା ହେଇଯାଇଛି, ଆଉ ରାତିରେ ବେକାର କାହିଁକି କାଟିବା? ଆଉ ଗୋଟେ ଇଏରେ ଗଲା ଏକାଥରେ। ଆଉ ନା ଖାଲି ଟିକେ ଫ୍ରେଶ୍ ହେଇକି, ଫ୍ରେଶ୍ ହେଇସାରିଲା ପରେ ମୋର କ'ଣ ଦେଖିବା। ଘରେ ତ କେହି ନାହାନ୍ତି, ଖାଁ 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 ଲାଗୁଛି। ଭାଇ ଭାଉଜ ବି ଯାଇଛନ୍ତି ବୁଲିବା ପାଇଁ, ବାପା ଯାଇଛନ୍ତି ମନ୍ଦିର ଯାଇଛନ୍ତି। ଆଉ ଏକୁଟିଆଟା ଲାଗୁଛି, ଆଉ ଟିକେ ଟିଭି ଚଲେଇକି କ'ଣ ଟିକେ ଦେଖିବାକୁ ପଡ଼ିବ ବାଧ୍ୟ ହେଇକି। ଆଉ ଏଇନା କୁଆଡ଼େ ମାର୍କେଟ ଫାର୍କେଟ ଯିବାର ନାହିଁ, ଟାୟାର୍ଡ଼ ହେଇକି ପଳେଇ ଆସିଛି, ଇଚ୍ଛା ବି ନାହିଁ ଆଉ ଯିବା ପାଇଁ। ସୋ ହେ ହ୍ୟାଲୋ, ଫାଇନାଲି ଗାଇଜ୍, ଆମର ଟିଭି ଦେଖିବା ଅପେକ୍ଷା ଆମର ଗୋଟେ ନୂଆ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମର ଅଛି କ'ଣ ଏଇଟା ଢୋଲ ନା ଢୋଲ ବଜେଇବା। ଢୋଲ ଠିକ୍ରେ ବଜଉଛି କି ନାହିଁ ମୋତେ ଖାଲି କହିବେ। ଏଇଟା ବି ତାର ଦେଇଥିଲା, ଏଇଟା ଦୁଇଟା ଲମ୍ବାର ବାଡ଼ି ଦେଇଥିଲା, ଯେଉଁଟାକି ନଣ୍ଡା ଭାଙ୍ଗି ଭାଙ୍ଗି ଏମିତି କରି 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 ଭାଙ୍ଗିଦେଲା, ଚାରି ଖଣ୍ଡ କରିଦେଲା। ଆଉ ଡାଇନିଂରେ ଅଛି ବୋଧେ, ମୁଁ ଆଉ ଏତେ ମାର୍କ କରିନି, ସେ ବୋଧେ ଡାଇନିଂରେ ଥିବ। ଟିକେ ଖାଲି କ୍ୟାମେରା ଆଡ଼ଜଷ୍ଟ କରିଦେବା। ଡାଇନିଂରେ ବୋଧେ I think ଥିବ ବୋଧେ ନା କ'ଣ। ଆଉ ଆମର ଏଇଠି ଗୀତ ଲଗେଇଦେବା ମୋବାଇଲରେ। ଟିଭି ଅପେକ୍ଷା, ଟିଭି ଦେଖିବା ଅପେକ୍ଷା ଏଥିରେ ଗୀତ ବଜେଇକି ଆମର ଯାତ୍ରା କରିବାଟା ସବୁଠୁ ବେଟର୍, ବଢ଼ିଆ। ଆଉ ଭଲ ବଜାଉଛି ନା ନାହିଁ ମୋତେ ଖାଲି କହିବେ। ଏଇଠି ଆମର ଗୀତଟା ଏଇନା ବଜେଇ ଦେବା, ତାପରେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। କୁଆଡ଼େ ଗଲା? ଆଲାଉ।
मुझको इतना पता है कोई कैसे तुझसे दिल ना लगाए कोई। रब्बा ने तुझको बनाने में कर दी है हुस्न की खाली तिजोरियां। काजल की स्याही से लिखी है तूने जाने कितनों की लव स्टोरियां। केसरिया तेरा इश्क पिया,
ଯାହା ବି ହଉ, ଆଉ ଗୀତ ବଜେଇବାନି, ନିଦ ବି ଲାଗିଲାଣି। ଖାଲି ଏଡ଼ିଟିଂଟା ବାକି ଅଛି, ଆଉ କିଛି ନାହିଁ। ପୁରା ହାଲିଆ ହାଲିଆ ଆଜି ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି। ଏଡ଼ିଟିଂ କରିକି ଖାଲି ଶୋଇବା। ଆଉ ଆଜିର ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡିଂ କରିଦେବା। ମୋ ଡ୍ରମ୍ ବଜାଟା I think ଭାବୁଛି ଆପଣ ଭଲ ଭଲ ଲାଗିଥିବ, ଭଲ ଲାଗିନଥିବ ଛାଡ଼। ଆଉ ଆମର ଯଦି ଆପଣ ଡ୍ରମ୍ ବଜାଇବାକୁ କିଏ ଚାହୁଁଛନ୍ତି ମୋତେ ଡାକିବା ପାଇଁ ନିଜ ନିଜ ବାହାଘରରେ କି କେଉଁଥିରେ, ତ ମୋତେ କମେଣ୍ଟ ସେକ୍ସନରେ କହିବେ, ଭାଇ ଆସ ମୋ ବାହାଘରରେ ଟିକେ ଡ୍ରମ୍ ବଜେଇ ଦେଇକି କ'ଣ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ହେଲା। ଆଉ ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ଯିବି, ଭାଇ ଅଛି ସାଙ୍ଗେ ସାଙ୍ଗେ ଯିବ, ଡର୍ବି ଭାଇ ଅଛି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ ତମ ପାଖରେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିଦେବା। ଆଜି ଦିନର ସେମିତି କିଛି ଖାସ୍ କ'ଣ, ସେମିତି ମିଡ଼ିୟମ୍ ଟାଇପ୍ର ଗୋଟେ ଇଏ ଥିଲା, ଭଲ ଲାଗିବ ଆପଣଙ୍କୁ I think ଭିଡ଼ିଓଟା ଆଜିର। ଆଉ ଭାଇ ଭାଉଜ ତ ଯାଇଛନ୍ତି, ଟୋଟାଲ୍ ବୋରିଂ ଲାଗୁଛି, ଘରେ କେହି ନାହାନ୍ତି, ଖାଁ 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 ଲାଗୁଛି। ଆଉ ଉପରେ ଯେଉଁ ଆମ ରେଣ୍ଟରେ ଯେଉଁ ଥିଲେ, ନଣ୍ଡା ଉପର ଘରେ ଯେଉଁ ଥିଲେ, ତାଙ୍କର ବି ପାଖାପାଖି 3 ଦିନ 4 ଦିନ ହେଲାଣି ସିଏ ସେପଟେ ତା ଇଏଠି ମାମୁଁ ଘରଟି ଅଛି ନଣ୍ଡା, ସିଏ ଆସିନି, ଆଜି ବି ଆସିଲାନି। ଆଉ ସେ କେବେ କେଜାଣି ଆସିବ। ସିଏ ଗୋଟେ ଥିଲେ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତା, ସିଏ ବି ନାହିଁ। ଆଉ କେହି ବି ନାହାନ୍ତି ଘରେ, ଖାଲି ମାଆ, ମୁଁ, ବାପା ଅଛନ୍ତି। ବାପା ବେଳେବେଳେ ମାର୍କେଟ ଯାଉଛନ୍ତି, ମୁଁ ବି ପଳଉଛି। ମାଆ ଟୋଟାଲ୍ ଏକୁଟିଆ ବି ହେଇଯାଉଛି, ତାକୁ ବହୁତ ବୋରିଂ ଲାଗୁଛି। ଆଉ ଏପଟେ ହେରିକା ତ ଆସିଥିଲେ, ମାଉସୀ ହେରିକା, ମାଉସୀ ହେରିକା ତ ପଳେଇଲେ। ଆଉ ଘରେ ବି କେହି ନାହାନ୍ତି, ଏଡ଼େ ବଡ଼ ଘରକୁ ଫାଙ୍କା ଫାଙ୍କା ଖାଁ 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 ଲାଗୁଛି। ଆଉ ଲାଗୁଛି, କାରଣ ମୁଁ ଜାଣିପାରୁଛି କେମିତି କ'ଣ ଲାଗୁଛି। ଆଉ ଛାଡ଼ ସେ ଯାହା ବି କଥା। ଆଉ I think ଭାବୁଛି ଆପଣ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏମିତି ଆପଣ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଦେନ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ କଥା ହେଲା, ଚ୍ୟାନେଲକୁ ଭ୍ୟୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି ଏମିତି କ'ଣ ପାଇଁ କରୁଛନ୍ତି? ଏତେ ବଡ଼ ଧୋକା ମୋତେ କାହିଁକି ଦେଉଛନ୍ତି? ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ବି ଭଲ ଲାଗୁଛି ଦେନ୍ ଲାଇକ୍ କରିବେ, ଆଉ ସେୟାର ମଧ୍ୟ କରିବେ, ସେୟାର ଅବଭିୟସଲି କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଏତିକି ମୋର ଆପଣଙ୍କୁ ଓପିନିଅନ୍ ଦେଇଦେଲି କି ଏଇଆ କରିବେ। ତ ଆପଣଙ୍କ ଇଚ୍ଛା, ମୋ ଚ୍ୟାନେଲକୁ ଗ୍ରୋ କଲେ ମୋତେ ଭଲ ଲାଗିବ। ସେଥିପାଇଁ ଆପଣଙ୍କ ଇଚ୍ଛା, ଆପଣଙ୍କ ହାତରେ ସବୁ ଅଛି, ଜନତାଙ୍କ ହାତରେ ସବୁ ଅଛି। ଜନତା ଚାହିଁ ପାଇଲେ ସବୁ ହେଇପାରିବ। ସେଥିପାଇଁ ଆପଣଙ୍କ ଆଶାରେ ଛାଡ଼ିଦେଲି, ଆପଣ ଯାହା ବି କରିପାରିବେ। ଛାଡ଼, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଂ କରିବା। So good night, take care, tata, bye bye. ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ବାଣ୍ଟୁ ଥାଆନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡିଂ କରିଦେବା। Bye bye.